ହାତୀ ଦାନ୍ତ ମାଢ଼ିର ଚୋରା ଚାଲାଣରେ କେନ୍ଦୁଝର, ଭୁବନେଶ୍ୱର ଓ ଭଦ୍ରକର ଲିଙ୍କ। ହାତୀ ଦାନ୍ତ ସହିତ ମାଢି ବିକ୍ରି ପାଇଁ ଡିଲ୍ ବେଳେ ମାଡି ବସିଲା କ୍ରାଇମବ୍ରାଞ୍ଚ। ରାତି ଅଧରେ ରେଡ୍ କରି 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଖଇରା, ଭଦ୍ରକ ପୋଲିସ ଓ ଔପଦ ବନ ବିଭାଗର ମିଳିତ ଉଦ୍ୟମରେ କ୍ରାଇମବ୍ରାଞ୍ଚ ଏପରି ରେଡ୍ କରିଥିଲା। ସେପଟେ ଏଭଳି ହାଇପ୍ରୋଫାଇଲ ଗ୍ୟାଙ୍ଗରେ ସାମିଲ ଥିବା ସମସ୍ତ ଅଭିଯୁକ୍ତ ଭଦ୍ରକ ଔପଦାର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ମହୁଲଗଡ଼ିଆରୁ ବନମାଳୀ ସେଠୀ, ସୁଦର୍ଶନ ମହାରଣା, ଅଜୟ ମୁଦୁଲି, ଖଇରା ଜମାଦେଇପୁରର ବାବୁରାମ ପୃଷ୍ଟି ଓ ଭଦ୍ରକ କାଦବରଙ୍ଗର ନଟବର ଦାସଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ 1 କିଲୋ 300 ଗ୍ରାମ ଓଜନର ହାତୀ ଦାନ୍ତ, ଦୁଇଟି 6 କିଲୋରୁ ଅଧିକ ମାଢ଼ି ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 2 ଲକ୍ଷ ଟଙ୍କା ହେବ ବୋଲି ଜଙ୍ଗଲ ବିଭାଗ ଆକଳନ କରିଛି। ସେପଟେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।